ଆଜି ରାଉରକେଲାରୁ ପୁଣି ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ବିର୍ସା ମୁଣ୍ଡା ଛକରୁ ପାନପୋଷ ଛକ ଯାଏଁ ଯାତ୍ରା ପରେ କରିବେ ସାଧାରଣ ସଭା। ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ରାଜ୍ୟପାଳ ରଘୁବର ଦାସ କରାଇବେ ଶପଥ ପାଠ। ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ ପରେ ଜଷ୍ଟିସ୍ ଚକ୍ରଧାରୀଙ୍କୁ ମିଳିଛି ନିଯୁକ୍ତି। ମାଘରୁ ଉଭାନ ହେଲାଣି ଜାଡ଼। ଫେବୃଆରୀ ଆରମ୍ଭରୁ ବଢ଼ିଲା ଦିନର ତାପମାତ୍ରା। ଦୁଇଟି ସହରର ତାପମାତ୍ରା 35 ଡିଗ୍ରୀ ପାର। 33 ଡିଗ୍ରୀ ଉପରେ 13ଟି ସହର। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପରେ ବାରଣ୍ଡାରେ ଜରିପାଲ ଉପରେ ପଡ଼ି ରହିଛନ୍ତି ମହିଳା। ପାଖରେ ଡଷ୍ଟବିନ୍। ଅବ୍ୟବସ୍ଥାକୁ ମାନିଲେ ମେଡିକାଲ କର୍ତ୍ତୃପକ୍ଷ। ଶରଦ ପାୱାରଙ୍କ ଏନ୍ସିପିକୁ ବଡ଼ ଝଟକା। ଅଜିତ ପାୱାରଙ୍କ ଏନ୍ସିପିକୁ ଅସଲ ଏନ୍ସିପି କହିଲେ ନିର୍ବାଚନ କମିଶନ। ନୂଆ ପାର୍ଟି ଗଠନ ପାଇଁ ଶରଦଙ୍କୁ 3 ଦିନ ସମୟ ଦେଲେ କମିଶନ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ। ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ବ୍ୟାଟିଂ ବିପର୍ଯ୍ୟୟ ପରେ ସଚିନ ଧସ ଓ ଉଦୟ ସାହାରନ ସମ୍ଭାଳିଲେ ପାଳି। ଏବଂ ଦାରୁପୀଠରେ ନିର୍ମାଣ ହୋଇପାରିନି ମନ୍ଦିର। 1996ରୁ ଖୋଲାମେଲାରେ ପୂଜା ପାଉଛନ୍ତି ଶ୍ରୀଜୀଉ। ତଳେ ଅଛନ୍ତି ଦାରୁଦିଅଁ, ଭଙ୍ଗା ଘରେ ପାଉଛନ୍ତି ପୂଜାର୍ଚ୍ଚନା।